ସେମାନେ କ'ଣ ଚାହୁଁଛନ୍ତି ଜାଣିଲା ପରେ ଆମେ ଆକ୍ସନ୍ ନେଲୁ ନା ନ ନେଲୁ ଜଣାପଡ଼ିବ। ସେମାନେ ତ ବିଧାନସଭାରେ କିଛି କହୁନାହାନ୍ତି, ଆସୁନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି। ହେଇଥିବ ଦେଖେଇବା ପାଇଁ, ନୂଆ ସଭାପତିକୁ ଦେଖେଇବା ପାଇଁ ସେମାନେ କିଛି କରୁଥାଇ ପାରନ୍ତି, କିନ୍ତୁ ଯେଉଁଟା ବିଧାନସଭାରେ ରେକର୍ଡ଼ କରୁନାହାନ୍ତି ସେମାନେ କ'ଣ ଚାହୁଁଛନ୍ତି ପ୍ରଥମେ ରେକର୍ଡ଼ କରନ୍ତୁ। ସେମାନେ କ'ଣ କହୁଛନ୍ତି ପ୍ରଥମେ କହନ୍ତୁ ତ। ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ହଁ, ସେଇଟା ପ୍ରଥମେ ଆମେ ଜାଣିବା କଥା, ତାପରେ ଶୁଣିବୁ ନ ଶୁଣିବୁ ଅଲଗା କଥା। ସେମାନେ ତ ବିଧାନସଭା ଚଳେଇ ଦେଉନାହାନ୍ତି। ସେମାନେ ପ୍ରଥମେ ବିଧାନସଭାରେ କହନ୍ତୁ କ'ଣ ସେମାନେ ଚାହୁଁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ଜାଣିଲା ପରେ ଆମେ ଆକ୍ସନ୍ ନେଲୁ ନା ନ ନେଲୁ ଜଣାପଡ଼ିବ। ସେମାନେ ତ ବିଧାନସଭାରେ କିଛି କହୁନାହାନ୍ତି, ଆସୁନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି।
ନୂଆ ସଭାପତି ଆଇଛନ୍ତି ବୋଲି ନୂଆ ସଭାପତି
ଆଁ? ହେଇଥିବ ଦେଖେଇବା ପାଇଁ, ନୂଆ ସଭାପତିକୁ ଦେଖେଇବା ପାଇଁ ସେମାନେ କିଛି କରୁଥାଇ ପାରନ୍ତି, କିନ୍ତୁ ଯେଉଁଟା ବିଧାନସଭାରେ ରେକର୍ଡ଼ କରୁନାହାନ୍ତି ସେମାନେ କ'ଣ ଚାହୁଁଛନ୍ତି ପ୍ରଥମେ ରେକର୍ଡ଼ କରନ୍ତୁ।
ହାଉସ୍ କମିଟି, ନାରୀ ନିର୍ଯାତନା ବଢୁଛି, ହାଉସ୍ କମିଟି ଗଠନ।
ହାଉସ୍ କମିଟି ଗଠନ ହେଲେ ନାରୀ ନିର୍ଯାତନା କମିଯିବାର ଅଛି ବୋଲେ ହାଉସ୍ କମିଟି ଗଠନ କରାଯିବ। ଏବଂ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ଗୋଟେ ସମସାମୟିକ ଗୋଟେ ବିରାଟ ଘଟଣାକୁ ନେଇକରି ହାଉସ୍ କମିଟି ଗଠନ ହୁଏ କି? ଏଇଟା ଯଦି ରୁଲ୍ ପ୍ରୋସିଜିଓରରେ ଥିବ ବୋଲେ କରିବା। ରୁଲ୍ ପ୍ରୋସିଜିଓର ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥାରେ କି ହାଉସ୍ କମିଟି ଏ ଘଟଣାରେ ହେଇପାରିବ। ଏବେ ପାର୍ଲାମେଣ୍ଟ, ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକିରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି?
ମାନେ ସର୍ବଦଳୀୟ ବୈଠକରେ କହିଲେ ଯେ ଆମର ଇଚ୍ଛା ନାହିଁ।
ହଁ, ସେମିତିଆ କହିଲେ ଯେ ସଭାପତିଙ୍କ ଡାଇରେକ୍ସନ୍। ଆଉ ଆମେ କହିଲୁ, ତୁମେ ଯଦି ପ୍ରୋଟେଷ୍ଟ କରୁଛ ଚୁପଚାପ ପ୍ରୋଟେଷ୍ଟ କର, ଅନ୍ୟ ମେମ୍ବରମାନଙ୍କୁ ବାଧା ଦିଅନି। ତ କହିଲେ ଆମେ ସଭାପତିଙ୍କୁ ପଚାରିକି କହିବୁ।
ତାରା ଆଉ
ସମସ୍ତେ 2 ଜଣ ଯାକ ଥିଲେ। ଯଦି ଏମିତି, ହଁ।
ତାରା ଆଉ
ହଁ।
ସାର୍, ତାଙ୍କୁ ବୁଝେଇକି ଟିକେ ସୁରୁଖୁରୁରେ ଗୃହ ଚାଲିବା ବ୍ୟବସ୍ଥା ହଉଛି?
ଆଜ୍ଞା, ତାଙ୍କୁ ବୁଝା ଯାଉଛି, କିନ୍ତୁ ସେମାନେ ତ କହୁଛନ୍ତି ଆମର ପାର୍ଟିର ଦଳଗତ ନିର୍ଦ୍ଦେଶ। ଦଳଗତ ନିର୍ଦ୍ଦେଶ ଯଦି ହେବ ବୋଲେ କେମିତି ଚାଲିବ ପାର୍ଟି, ମାନେ ବିଧାନସଭାଟା? ଏଇଟା ଲୋକଙ୍କର ପଇସାରୁ ବିଧାନସଭା ଚାଲୁଛି। ସେମାନେ ବିରୋଧୀ ଦଳ ହିସାବରେ ଆମକୁ, ସରକାରୀ ଦଳକୁ ନାନାଦି ପ୍ରକାର ପ୍ରଶ୍ନ କରିକିରି ଅଡ଼ୁଆରେ ପକାଇବା କଥା। ସେମାନେ ତ ପ୍ରଶ୍ନକାଳ କରେଇ ଦେଉନାହାନ୍ତି। ସେମାନେ ମୁଲତବୀ ଆଣିବା କଥା, ସେମାନେ ଆମକୁ ସରକାରକୁ ଘେରେଇବା କଥା ଭାଷଣ ଜରିଆରେ, ସେମାନେ ସେଟା କରୁନାହାନ୍ତି। ସରକାରୀ ଦଳକୁ ଉଲ୍ଟିଆ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଭଲ, ଆପଣଙ୍କ ସୁବିଧା ହଉଛି।
ସରକାରୀ ଦଳକୁ ସୁବିଧା ହେଉଛି ତ।
ଆଜି ଗୃହରେ କିଟ୍ ପ୍ରସଙ୍ଗ ଉଠିଲା। କିଟ୍ ପ୍ରସଙ୍ଗ ଉପରେ ନେଇକି
କିଟ୍ ପ୍ରସଙ୍ଗ ଆଜି ତ ପ୍ରସଙ୍ଗ ହିଁ ଉଠି ନାହିଁ।
କୋଶ୍ଚିନ୍।
ହଁ, ଏଇଟା ଦେଖନ୍ତୁ, ଘୋଘା ଭିତରେ କ'ଣ ହେଲା କ'ଣ ନାହିଁ କେହି ଜାଣିନାହାନ୍ତି। କିଟ୍ସ ଉପରେ ଯଦି ଆହୁରି କାର୍ଯ୍ୟାନୁଷ୍ଠାନ କ'ଣ ଡିମାଣ୍ଡ ହୁଏ, ତାହେଲେ ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସରକାର କାହାକୁ ଘଣ୍ଟ ଗୋଡ଼ାଇବା ପାଇଁ କି କାହାକୁ ସୁରକ୍ଷା ଦେବା ପାଇଁ ଏ ସରକାର ନା। ଯେଉଁ ଅଭିଯୋଗ ଆଇବ, ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକି, ତଦନ୍ତ କରାଯାଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।